ରାଗିଛ? ମୁଁ ଭୁଲ କରିଦେଇଛି, ସରି, ଭୁଲ କରିଦେଇଛି ତ କହିଲେ, ଆଉ କ'ଣ ପାଇଁ ରାଗୁଛ? ଏଇଠି ଆମେ କ'ଣ ହୁଏ, ତାଙ୍କର ନାଇଟ୍ ସିଫ୍ଟ, ମୋର ଡେ ସିଫ୍ଟ। ତ ମୁଁ ଶୋଇଲା ବେଳକୁ ସେ ତାଙ୍କର କାମ କରନ୍ତି, ସେ କାମ କଲା ବେଳକୁ ମୁଁ ଶୁଏ। ତ ଯେତେବେଳେ ସେ ଶୋଇକି ଉଠନ୍ତି, ଆକ୍ଚୁଆଲି ଯେତେବେଳେ 10ଟା 11ଟା ହେଇଯାଏ, ଶୋଇକି ଟିକେ ଉଠନ୍ତି, ତ ତାପରେ ଆମେ କ'ଣ କରୁନା, ମିଶିକି ଆମେ ରୋଷେଇବାସ କରିଦେଉ। ସେ ହେଲ୍ପ ବହୁତ ମୋତେ କରନ୍ତି। ତ ମିଶିକି ରୋଷେଇ କଲା ପରେ ତାପରେ ଆମେ କିଛି ଭିଡ଼ିଓ ପାଇଁ ପ୍ଲାନିଂ କରୁଛେ, ଆଜି କ'ଣ କରିବା କି କ'ଣ ନାହିଁ। ସେଟା ଆପଣ ବି ଦେଖୁଥିବେ, ଆମର ସ୍କ୍ରିପ୍ଟେଡ଼ ବହୁତ କମ୍, ମାନେ ଯାହା ମନକୁ ଆସିଲା ସେମିତିରେ ଆମେ କରିଦେଉ ଭିଡ଼ିଓ। ତ ସେମିତି କିଛି ନାହିଁ କିଛି ଭାବିକି। ଆମେ ଯଦି ସ୍କ୍ରିପ୍ଟ ମାନେ ଲେଖିକି କରିଥାନ୍ତୁ, ସେଇଟା ଟାଇମ୍ ଲାଗିଥାନ୍ତା। ଯେହେତୁ ଆମେ ସ୍କ୍ରିପ୍ଟେଡ଼ ଆମର ନୁହଁ, ଯାହା ସେ ମୋତେ ପଚାରନ୍ତି ମୁଁ ଗୋଟେ ରିପ୍ଲାଏ ଦିଏ, ତ ସେମିତିରେ ଚାଲିଛି। ତ କିଛି ଆମକୁ ଟାଇମ୍ ଲାଗେନି, ସେଇ 4ଟା 3ଟା ଭିତରେ ଆମେ ଭିଡ଼ିଓ ଏଣ୍ଡ କରିଦେଉ, ତ ମ୍ୟାନେଜ୍ ହେଇଯାଏ, ସେମିତି କିଛି ପ୍ରୋବ୍ଲେମ୍ ଆସିନି।
ନା, ରୁଷିକି ଘରୁ ତ ସେ କେବେ ଯାଇପାରିବନି, ଯେହେତୁ ଘରୁ ଯିବା ତା ପାଇଁ ମୁସ୍କିଲ ହେଇକିନା। ସେ ଏଟା ଭିଡ଼ିଓ ପାଇଁ କେତେବେଳେ କେମିତି କଣ୍ଟେଣ୍ଟ ଦେବାକୁ ପଡ଼ିବ କି ସେଇ ସିଚୁଏସନକୁ ଆସିଲେ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରିବ। ଆମ କଣ୍ଟେଣ୍ଟ ଓରିଜିନାଲ ସେଇଆ ଥିଲା କି ଦୁଇ ଜଣ ଯେହେତୁ ରହୁଛନ୍ତି, ସମସ୍ତଙ୍କ ପାଖରେ ସମସ୍ତେ ନାହାନ୍ତି, ସମସ୍ତଙ୍କ ପାଖରେ ଯେହେତୁ ନାହାନ୍ତି, କେଉଁଠି ଦୁଇ ଜଣ ଏକୁଟିଆ ରହୁଛନ୍ତି, ଡିଭୋର୍ସ କେସ୍ ବେଶୀ ହେଉଛି, ତ ସେଇ ହିସାବରେ ରଖିଥିଲୁ କି ଯେମିତି ରାଗ ରୁଷାଟାକୁ ହସ ଖୁସିରେ ସଲ୍ଭ ହେଇଯିବ। ତ ସେଇଥିପାଇଁ ଗୋଟେ କଣ୍ଟେଣ୍ଟ ସେଇ ଟାଇପ୍ର ରହୁଥିଲା କିଛିଟା, ନହେଲେ ଆଉ କିଛି ନାହିଁ।
ତ ମଜାରେ ସବୁ ନେଇଯିବୁ, ଯେତେ ବି ରାଗ ରୁଷା ଥାଉ। ଆକ୍ଚୁଆଲି ଆମର କଣ୍ଟେଣ୍ଟର ମେନ୍ ମୋଟୋ ମୁଁ କହିବି, ରାଗ ରୁଷା ସମସ୍ତଙ୍କ ଭିତରେ ଥାଏ, ଆମର ବି ବହୁତ ରାଗ ରୁଷା ଅଛି। ତ ତା ଭିତରେ ଆମେ କ'ଣ କରୁ କି, ଆଉ ଗୋଟେ ମେନ୍ ଜିନିଷ ହେଉଛି, ଆପଣ ସିନା କହୁଛନ୍ତି ଏଇଟା ଫୁଲେଇ, ଦେଖିବେ ବହୁତ ଜଣଙ୍କ ଘରେ କ'ଣ ଥିବ, ଏମିତି ରାଗ ରୁଷାଟାକୁ ଆମେ ଯଦି ଏମିତି ଫୁଲେଇକି ମାନେ ଗୋଟେ ହସ ମଜାକରେ ନେଇଯିବା, ତ ସେଇଟା ଆଉ ବହୁତ ବଢ଼ିବନି। ତ ଆମେ ଯଦି ରାଗଟାକୁ ସେମିତି ଧରିକି ବସିଥିବା, ସେ ଗୋଟେ ଜାଗାରେ ମୁଁ ଗୋଟେ ଜାଗାରେ, ଏମିତି ରାଗକୁ ନେଇକି ଆମେ ରହିଥିବା, ଆମ ସମ୍ପର୍କ ନିହାତି ଭାଙ୍ଗିଯିବ, ଯେଉଁଟାକି ଆପଣ ଦେଖୁଛନ୍ତି ଆଜିକାଲି ହେଉଛି। ତ ଆମେ ଦୁଇ ଜଣ ମାଇଣ୍ଡ ସେଟ୍ କରିଥିଲୁ କି ମୁଁ ତାଙ୍କୁ ରାଗ ଟାଇମ୍ରେ, ହଁ ଠିକ୍ ଅଛି, ରାଗ ବେଳେ ରାଗ ସରିଲା ତ 2-3 ଘଣ୍ଟା ପଳେଇଲା, ତାପରେ ମୁଁ ତାଙ୍କ ସହିତ ଏମିତି ଗେଲେଇ ବୁଲେଇକି କଥା ହେଇଯାଏ। ସେ ବି ମୋତେ ଏମିତି ଗୋଟେ ମାନେ ସେ ଦେଖୁଥିବେ ବହୁତ ଗୀତ ଗାଆନ୍ତି ମୋ ପାଇଁ, ମାନେ ଇଆଡ଼ୁ ସିଆଡ଼ୁ ଯୋଡ଼ିକି ବହୁତ ଗୀତ ଗାଆନ୍ତି। ତ ଗାଇଦେଲି ମୁଁ ବି, ସରିଲା, ତାପରେ ଆମେ ଯାଉ ଖାଇ ପିଇ ଦେଇକି। ତାଙ୍କର ନାଇଁ, ତାଙ୍କର ମେନ୍ ଡାଇଲଗ୍ଟା ପ୍ଲିଜ୍ କୁହ, ସେ ମୋତେ କ'ଣ ଗାଆନ୍ତି ଯେତେବେଳେ ମୁଁ ରାଗେ, ପ୍ଲିଜ୍ ଆଜି ଗାଅ ହେଲା, ପ୍ଲିଜ୍ କୁହ କ'ଣ ଗାଅ।
ନା, ସିକ୍ରେଟ ନୁହେଁ, ତାକୁ କଣ ମୁଁ ଗୋଟିଏ ମଜାରେ ଖାଲି କୁହେ ତାକୁ, ସ୍ତ୍ରୀ ତତେ ମୋର ରହିଲା ରାଣ, ଦବୁଦି ଗୋଇଠା ନବୁ ଜୀବନ।
ସେ ନାଇଁ, ଭଲରେ ବୋଲ ପ୍ଲିଜ୍।
ସ୍ତ୍ରୀ ତତେ ମୋର ରହିଲା ରାଣ, ଦବୁଦି ଗୋଇଠା ନବୁ ଜୀବନ।
ସେ ଏଇଟାକୁ ବୋଲି ଦିଅନ୍ତି ଯେତେବେଳେ ମୁଁ ରାଗିଥିବି, ସେ ସେମିତି ଆସିବେ ମୋ ପାଖରେ, କହିବେ ସ୍ତ୍ରୀ ତତେ ମୋର ରହିଲା ରାଣ, ଦବୁ ଦି ଗୋଇଠା ନବୁ ଜୀବନ।
ଏଇଟା ବେଶୀ
ଯେତେ କହିଦିଅନ୍ତି ମୁଁ ବହୁତ ଜୋରେ ହସି ପକାଏ। ତ ଏଇଟା ଗୋଟେ ତାଙ୍କର ବହୁତ ଭାଇରାଲ, ମାନେ କହିବାକୁ ଗଲେ ଏଇ ଗୀତଟା ମୋ ପାଇଁ ବହୁତ ମାନେ ଗାଆନ୍ତି ସେ। ତ ଯେହେତୁ ପାଖରେ ମାନେ ପୁରା ଗାଆନ୍ତି ଏଇ ଗୀତଟା, ମୁଁ ପୁରା ହସିଦିଏ। ଆଉ ଯେମିତିକି ରହିଲା ଆହୁରି ଗୀତ ବହୁତ ସାରା ଏମିତି ଯୋଡ଼ି ଜାଡ଼ିକି ସେ ଗାଇ ଦିଅନ୍ତି, ତ ମୁଁ ହସି ପକାଏ। ଆଉ ମୁଁ ଏମିତି ତାଙ୍କ ସହିତ ଫୁଲେଇକି କଥା ହେଇଲି, ସେ ହସି ପକାଏ। ଏଇଟାରେ କମେଣ୍ଟ ଆସିନି, ଏଇଟା ଆମର
କମେଣ୍ଟ କିଛି ଆସିନି ସେ ବିଷୟରେ। ଯିଏ ବି ଦେଖୁଛନ୍ତି ସେମାନେ ଦେଖି ଚାଲିଲେଣି, ଯେହେତୁ ତାକୁ ହସ ମଜା ଗୋଟେ ଲାଗୁଛି, ଏଣ୍ଟରଟେନମେଣ୍ଟ ଟାଇପର ସେ ଦେଖି ଚାଲୁଛନ୍ତି। ନା, ଘରେ ବି ମୁଁ ବୋଲେ ଏଇ ଗୀତ।
ଘରେ ବସି ବୋଲନ୍ତି, ସମସ୍ତେ ଘରେ ବୋଲିଛନ୍ତି ଏଇ ଗୀତଟା।
ଘରେ ମତେ ଓଲଟି କୁହନ୍ତି ବୋଲ ଭଲ ଲାଗୁଛି।
ତ ଯେମିତି କହିଲି, ସେ ସେଇ ଗୀତଟା ବୋଲେ ମୁଁ ଯେହେତୁ ହସିଦିଏ, ତ ମୁଁ ତାଙ୍କର ରାଗ କେମିତି ଶାନ୍ତ ହେବ ମୁଁ ଜାଣିଗଲିଣି, ସେ ବି ମୋ ରାଗ କେମିତି ଶାନ୍ତ ହେବ ସେ ଜାଣିଦେଲେଣି। ତ ଆମ ଦୁଇ ଜଣଙ୍କର ଏଇଟା ଚାଲୁଛି, କିଛି ଏମିତି ଖରାପ ଭାବିବାର ନାହିଁ, କାରଣ ସେ ମୁଁ ଜାଣିଛି ଯେ ସିରିୟସଲି ଏଇ ଜିନିଷଟା ନୁହଁ, ମୋତେ ହସିବା ପାଇଁ ହିଁ ସେ କୁହନ୍ତି। କ'ଣ ପାଇଁ ରାଗିଛ? ମୁଁ ଭୁଲ କରିଦେଇଛି, ସରି, ଭୁଲ କରିଦେଇଛି ତ କହିଲେ, ଆଉ କ'ଣ ପାଇଁ ରାଗୁଛ? ମୁଁ ଭୁଲ ହେଇଯାଇଛି, ମୋତେ ସରି ସରି, ମୋତେ ଭୁଲ କହ, ମୁଁ ଭୁଲ ହେଇଯାଇଛି, ସରି, ମୁଁ ଏମିତି ହିଁ କହିଦିଏ।